କର୍ଣ୍ଣାଟକରେ ଲାଗି ରହିଛି ରାଜନୈତିକ ତାତି। ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇ ଜଣ ସ୍ୱାଧୀନ ବିଧାୟକ କର୍ଣ୍ଣାଟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। ଏହା ପରଠାରୁ ଦେଖାଦେଇଛି ରାଜନୈତିକ ତାତି। ବିଜେପି ଦାବି କରିଛି 2 ଦିନରେ ଭାଙ୍ଗିଯିବ କର୍ଣ୍ଣାଟକ ସରକାର। ସେପଟେ 18 ତାରିଖରେ କୋର କମିଟି ବୈଠକ ଡାକିଛି କଂଗ୍ରେସ।
କର୍ଣ୍ଣାଟକରେ ଭାଙ୍ଗିଯିବ କି ମେଣ୍ଟ ସରକାର? କୁମାରସ୍ୱାମୀଙ୍କ ହାତରୁ ଖସିଯିବ କି ମୁଖ୍ୟମନ୍ତ୍ରୀ ଚୌକି? ବିଜେପିରେ ସାମିଲ ହେବେ କି କଂଗ୍ରେସର ବାଗୀ ବିଧାୟକ? ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇ ସ୍ୱାଧୀନ ବିଧାୟକ ଏଚ୍ ନାଗେଶ ଓ ଆର୍ ଶଙ୍କର ରାଜ୍ୟପାଳଙ୍କୁ ଚିଠି ଲେଖି କର୍ଣ୍ଣାଟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପରଠୁ ଏପରି ଚର୍ଚ୍ଚା ଜୋର ଧରିଛି। ସେପଟେ ଭାଜପା ଦାବି କରିଛି, ରାଜ୍ୟରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ମାତ୍ର 2 ଦିନରେ ହିଁ ଭାଙ୍ଗିଯିବ। କର୍ଣ୍ଣାଟକରେ ସରକାରକୁ ବୟସ ମାତ୍ର 7 ମାସ। ଏବେ ଏହି ଦୁଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ବି କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟକୁ କୌଣସି ବି କ୍ଷତି ପହଞ୍ଚିବନି। ନିଜେ କଥା ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ H D Kumaraswamy.
It is not necessary for me to go for operation of BJP MLAs. My number is actually sufficient number is there with me. Why I have to operate with BJP MLAs?
ତେବେ ଏପରି ରାଜନୈତିକ ତାତି ଭିତରେ କଂଗ୍ରେସ କହିଛି, ବିଜେପି ଏବେ ଘୋଡ଼ା ବେପାର ଆରମ୍ଭ କରିଛି। ପ୍ରତିବାଦରେ କର୍ଣ୍ଣାଟକ ବିଜେପି କାର୍ଯ୍ୟାଳୟ ଆଗରେ ଜୋରଦାର ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ଏଭଳି ଚର୍ଚ୍ଚା ଭିତରେ କଂଗ୍ରେସ ମହାସଚିବ କେ ସି ବେଣୁଗୋପାଳ, ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର, ଡିକେ ଶିବକୁମାରଙ୍କ ସହ ବୈଠକ କରିଛନ୍ତି। ଆସନ୍ତା 18 ତାରିଖରେ କଂଗ୍ରେସ ଡାକିବ କୋର କମିଟି ବୈଠକ। ସେପଟେ କଂଗ୍ରେସର ଶୀର୍ଷ ନେତୃତ୍ୱ ସମସ୍ତ ଦଳୀୟ ବିଧାୟକଙ୍କୁ ଗୁରୁଗ୍ରାମର ଏକ ହୋଟେଲରେ ରହିବାକୁ କହିଛନ୍ତି। ସେପରି ବିଜେପି ମଧ୍ୟ ସମସ୍ତ ବିଧାୟକଙ୍କୁ ଗୁଡ଼ଗାମରେ ଏକ ହୋଟେଲରେ ରଖିଛି।
They have run in the government, Kumaraswamy and Parameshwar, Shivakumar, all the leaders. There is no problem for this government. Some of the MLAs, they have tried BJP people, but at last they have decided they are coming, and CLP meeting on 18th, they are almost all the MLAs here attending.
We are all together. There is no internal fight in the Congress. This why this type of news have been giving, I don't know. Who is the source? Being a General Secretary of in charge, they are quoting me. I given a report.
କର୍ଣ୍ଣାଟକରେ ସରକାର ଗଠନ ପାଇଁ ବହୁମତ ସଂଖ୍ୟା ହେଉଛି 113। ସରକାରଙ୍କ ପାଖରେ ଏବେ ଅଛି 118 ସଂଖ୍ୟା, ବିରୋଧୀଙ୍କ ନିକଟରେ ଅଛି 106। ଯଦି ଦୁଇ ସ୍ୱାଧୀନଙ୍କ ପରି 6 ଜଣ କଂଗ୍ରେସ ବିଧାୟକ ଦଳ ଛାଡ଼ନ୍ତି, ତେବେ କର୍ଣ୍ଣାଟକରେ ବିଜେପି ସରକାର ଗଢ଼ିବା ସମ୍ଭବ। ଗତ ଡିସେମ୍ବର 22ରେ କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥିଲା। ଏଥିରେ କିଛି କଂଗ୍ରେସ ବିଧାୟକ ଅସନ୍ତୁଷ୍ଟ ହେବା ପରଠାରୁ କଂଗ୍ରେସ ଭିତରେ ବିଦ୍ରୋହ ଦେଖାଦେଇଥିଲା। ଏହାକୁ ନେଇ ଏବେ କିଛି କଂଗ୍ରେସ ବିଧାୟକ ବିଜେପି ସମ୍ପର୍କରେ ଥିବା ଚର୍ଚ୍ଚା ଜୋର ଧରିଛି। Bureau report, MBC news.